ବନକୁ ଆସିଲି, ଅନେକ ବନ ତ ବୁଲି ପଞ୍ଚବଟୀରେ ରହିଲି। ସତ୍ୟ ପାଳି ରାମ ବନକୁ ଆସିଲି, ଅନେକ ବନ ତ ବୁଲି ପଞ୍ଚବଟୀରେ ରହିଲି। ସେଇଦିନଠାରୁ ପିତାଙ୍କର ସତ୍ୟ ରକ୍ଷା ପାଇଁ ସାଥିରେ ଭାଇ ଭାର୍ଯ୍ୟା ଘେନି 14 ବର୍ଷ ପାଇଁ ମୁଁ ଅରଣ୍ୟକୁ ଛୁଟି ଆସିଛି ରୂପସୀ। ବୁଲି ବୁଲି ଅରଣ୍ୟ ମଧ୍ୟରେ ଏଇ ପଞ୍ଚବଟୀରେ କୁଟୀର ନିର୍ମାଣ କରି ସୁଖରେ ମୁଁ ଦିନ କାଟୁଛି ରେ ରୂପସୀ।
ହେଲେ ନାଗର,
ଏ ହେଉଛି ମୋର ସମ୍ପୂର୍ଣ୍ଣ ପରିଚୟ।
ଆଉ କଣ କହିବାକୁ ଚାହୁଁଛ?
ରୂପସୀ, ତୁମେ ତ ମୋର ପରିଚୟ ପାଇଲ, ହେଲେ ତୁମକୁ ଯେଉଁ କଥା ପଚାରିବି ତୁମେ ମତେ ସତ୍ୟ କଥା କହିବ ତ ରୂପସୀ?
ହଁ। ହଁ। ହେ ନାଗର, ମୁଁ ଜାଣିଥିଲେ କହିବି ନିଶ୍ଚୟ।
ହଁ। ତୁ କେବଣ ଦେଶୁ ଆସିଛୁ ସତ କରି କୁହ। ତୁ କେବଣ ଦେଶୁ ଆସିଛୁ ସତ କରି କୁହ। ବୋଲ ସଦା ଶିବ ଯାଉ ମମ ନୋ ସଙ୍ଗେ, କେବଣ ଦେଶୁ ଆସିଛୁ ସତ କରି କୁହ। ହେ ରୂପସୀ, ତୁମେ ତୁମର ପରିଚୟ ପାଇଲ, ଆରେ ତୁମର ଘର କେଉଁ ରାଜ୍ୟରେ ଆଉ ତୁମର ପିତାମାତାଙ୍କର ନାମ କଣ?
କୁହ ନାଗର।
ଏଭଳି ସୁନ୍ଦରୀ ହୋଇ ଏକାକୀ ଏଇ ଘଞ୍ଚବନ କାନନ ମଧ୍ୟରେ ଭ୍ରମଣ କରୁଛ, ତୁମର ସମ୍ପୂର୍ଣ୍ଣ ପରିଚୟ ଦେଇ ମନ ମଧ୍ୟରୁ ମୋର ସନ୍ଦେହ ଦୂର କର ରୂପସୀ।
ହେଉ ତେବେ ନାଗର। ନାଗର,
ଆରେ କୁହ।
ମୁଁ ତୁମକୁ ମୋ ପରିଚୟ ଦେବି, ହେଲେ ପରିଚୟ ଦେବା ପୂର୍ବରୁ ମୋର ଗୋଟେ ଛୋଟିଆ କଥା ଅଛି।
ଓ, ଛୋଟିଆ କଥା। ଆଚ୍ଛା, କେଉଁ କଥା ରୂପସୀ?
ଶୁଣିବ?
ହଁ।
ମୁଁ ପରିଚୟ ଦେବି, ହେଲେ ପରିଚୟ ଦେବା ପୂର୍ବରୁ ତମେ ନୁହଁ, ତମେ ବା
ହଁ, କଣ ହେଲା?
ତମେ ମତେ ତମ ପାଖରେ
ହଁ,
ରଖି
ଆରେ ଏମିତି କଣ ହଉଛ କୁହ।
ର ଖି ବ।
ହେ ରୂପସୀ, ଆରେ ମୁଁ ତୁମକୁ ପରିଚୟ ମାଗୁଛି, ତୁମେ ମତେ ଏଣେ ତେଣୁ କାହିଁକି କହୁଛ?
ନାଗର, ହଁ ନାଗର, ମୁଁ ତୁମକୁ ପରିଚୟ ଦେବି, ହେଲେ ପରିଚୟ ଦେଲେ ତମେ ମତେ ତମ ପାଖରେ ରଖିବ।
କୁହ। ଆରେ ଆଗ ତୁମର ପରିଚୟ ଦେଇସାର, ସେ କଥା ପରେ।
ହେଉ ତେବେ ନାଗର। ସୂର୍ପଣଖା ବୋଲେ ମୁଁ ଗହନ ବନରେ ଥିଲି।
ହଁ, ଆଚ୍ଛା ରୁହ ରୁହ ରୂପସୀ,
କଣ?
ତୁମେ କେଉଁ ସ୍ଥାନରେ ଥିଲ ବୁଝିପାରିଲିନି।
ମୁଁ ସୂର୍ପଣଖା ବୋଲେ ମୁଁ ଗହନ ବନରେ ଥିଲି।
ଆରେ
ସୂର୍ପଣଖା ବୋଲେ ତୁମ୍ଭ ରୂପ ଦେଖି ରାମ, ତୁମ୍ଭ ରୂପ ଦେଖି ରାମ, ମୁଁ ଏଠାକୁ ଆସିଲି। ସୂର୍ପଣଖା ବୋଲେ ମୁଁ ଏ ଗହନ ବନରେ ଥିଲି। ସୂର୍ପଣଖା ବୋଲେ ମୁଁ। ନାଗର, ମୋ ନାଁ ହେଉଛି ସୂର୍ପଣଖା।
ରୂପସୀ, ହଁ।
ମୁଁ ଏ ନିବିଡ଼ କାନନ ମଧ୍ୟରେ ଥିଲି ଓ ତୁମର ସୁନ୍ଦର ରୂପକୁ ଦେଖି ତୁମ ନିକଟକୁ ଧାଇଁ।
ଆରେ କାହିଁକି ରୂପସୀ? ହଁ,
ମୁଁ କାହିଁକି ଆସିଛି?
କାହିଁକି?
ଇଏ ମୋହର ଦିବ୍ୟ ରୂପ ଦେଖ ତୁମ୍ଭେ ରଘୁ।
ପୂର୍ଣ୍ଣିମାର ଚାନ୍ଦ ଯେପରି ସୁନ୍ଦର, ମୋ ମୁଖମଣ୍ଡଳଟା କଣ ସେହିପରି ସୁନ୍ଦର ନୁହେଁ?
ହଁ, ତାଠାରୁ ଆହୁରି ସୁନ୍ଦର ଦିଶୁଛି।
ତାହେଲେ ରଖି।
ରୂପସୀ, ଆରେ ମୁଁ ତୁମକୁ ପରିଚୟ ମାଗୁଛି, ତମେ ଏମିତି କାହିଁକି ହେଉଛ?
ଏ ନାଗର, ତମେ ଯଦି ମତେ ତମ ପାଖରେ ରଖିବ, ମୋ ପାଖରେ କେତେ ଗୁଣ ଅଛି।
ଗୁଣ? ଆଚ୍ଛା, ଗୁଣ କଣ ରୂପସୀ?
ତମେ ଗୁଣ ଜାଣିନ?
ନା।
ତାହେଲେ ମୁଁ ତୁମକୁ ଗୁଣ ଶିଖାଇଦେବି।
ଗୁଣ? ଆଚ୍ଛା କୁହ, ତୁମ ପାଖରେ କେଉଁ ଗୁଣ ଅଛି?
ଶୁଣିବ?
ହଁ।
ନୟନ କୋଣରେ ଯେବେ ମୁଁ ଚାହିଁବି ନିରେଖି, ସ୍ୱର୍ଗରୁ ଦେବତା ମାନେ ଆସିବେ ମୋହିକି, ସ୍ୱର୍ଗରୁ ଦେବତା ମାନେ ଆସିବେ ମୋହିକି,
କୋଉଥିରେ ପୋଷ୍ଟ କରୁଛ? ୟୁଟ୍ୟୁବରେ କରିଛ କେଇଟା?
ରୂପସୀ,
ନୟନ କୋଣରେ ଯେବେ ଚାହିଁବି ନିରେଖି। ନାଗର, ମୁଁ ଯଦି ମୋ ନୟନ କୋଣରେ ସ୍ୱର୍ଗକୁ ଚାହିଁବି, ସ୍ୱର୍ଗରୁ 33 କୋଟି ଦେବତା ମାନେ ମର୍ତ୍ତ୍ୟ ଭୁବନକୁ ଚାଲି ଆସିବେ।
ରୂପସୀ, ଏ କଣ ସତ୍ୟ କଥା?
ହଁ ନାଗର, ଏ ସମ୍ପୂର୍ଣ୍ଣ ସତ୍ୟ କଥା।
ସ୍ୱାମୀ, ମୁଁ ଗୋଟେ କଥା ବୁଝିପାରୁନି।
ଜାନକୀ, ବୁଝିପାରୁନ?
ନା ସ୍ୱାମୀ।
କେଉଁ କଥା ବୁଝିପାରୁନ?
ରୂପସୀ ଜଣକ ସ୍ୱର୍ଗକୁ ଚାହିଁଲେ ଦେବତାମାନେ ମର୍ତ୍ତ୍ୟକୁ ପଳେଇ ଆସୁଛନ୍ତି।
ଏ କଥା ସେ କହୁଛନ୍ତି, ବୁଝିପାରୁନ କଣ?
ତୁମେ ଟିକେ ତାଙ୍କୁ କହିଲ, ସିଏ ଟିକେ ସ୍ୱର୍ଗକୁ ଚାହିଁବେ, ଦେବତାମାନେ ଆସିଲେ ଆମେ ଟିକେ ଦର୍ଶନ କରିବା।
ତୁମେ ଠିକ କହିଛ। ଆଚ୍ଛା ରୂପସୀ, ତୁମେ ଟିକେ ସ୍ୱର୍ଗକୁ ଚାହିଁଲ, ସ୍ୱର୍ଗରୁ ଦେବତାମାନେ ଆସିଲେ ଆମେ ତାଙ୍କୁ ଦର୍ଶନ କରିବୁ।
ହଁ। ଇଲୋ ବୋପା, ଇଲୋ ସିଟେଇ ବଇଥିଲା, ଏଠି ଆସି ଉଠିକି କହୁଛି ସ୍ୱାମୀ। ଇଲୋ ତା ଦିହ ଫିହ କଣ ହେଇଯାଉଥିଲା ନା କଣ, ସିଟେଇ ଘୁମୁଣି ହେଇକି ବଇଥିଲା।
ଆରେ ନାଇଁ, ଆମେ ଦେବତାମାନଙ୍କୁ ଦର୍ଶନ କରିବାକୁ ଚାହୁଁଛୁ।
ଇଲୋ ମୁଁ ତୋରି ପାଇଁ ଦେବତା ମାନଙ୍କୁ ଡାକିବି? ତୁ ଏତେ ଦେଖିଲା ବାଲା, ଏତେ ଦେଖି ଆସେ କାଇଁ? ତୁ ନିଜେ ଡାକି ଦଉନୁ, ଦେବତା ମାନେ ଆସିଲେ ତୁ ନିଜେ ଦର୍ଶନ କରିଦେବୁ।
ଆରେ ରୂପସୀ, ଆରେ ତୁମେ ଟିକେ ସ୍ୱର୍ଗକୁ ଚାହଁ।
ହଁ। ମୁଁ ଚାହିଁବି?
ହଁ।
ତାହେଲେ ମୁଁ ଚାହୁଁଛି, ଦେଖିବ। ଇଲୋ ଦେଖଲ ମାଇପ ଦେଖ, ଇଲୋ ଦେଖଲ ମାଇପ ଦେଖ, ଇଲୋ ଦେଖଲ ମାଇପ ଦେଖ, ଇଏ କଇଁଚ କାଢିଛି ଦେଖ।
ଛି ଲୋ ଛତରୀ ତୋ ମୁଣ୍ଡେ ଉଙ୍କୁଣି ଧୋଇଆ ପାରିର ଝିଅ, ଛି ଲୋ ଛତରୀ ତୋ ମୁଣ୍ଡେ ଉଙ୍କୁଣି ଧୋଇଆ ପାରିର ଝିଅ, ଇଏ ବାସି ପେଜ ଲାଗି କାମୁଡ଼ା କାମୁଡ଼ି ଭାଇ ମାରୁଥିଲା ଢିଅ।
ଇଲୋ ମୋ ଭାଇ ଝିଅ ମାରିଲେ ତୁ ଯାଇ ଧରୁଥିଲୁ ନା କଣ? ଇଲୋ ବୋପା, ଇଲୋ ଡେଇଁ ଡେଇଁ ଗଲା ବଣି, ଇଲୋ ଡେଇଁ ଡେଇଁ ଗଲା ବଣି, ଇଲୋ ବଣିଆ ଦୁଆରେ ଆଣ୍ଠିଏ ପାଣିରେ ବୁଲୁଥିଲା ଭୁଆସି, ଇଲୋ ଭୁଆସି।
କଳୁଙ୍ଗୁରିଟା। ଏଇ ଶୁଣ ବା, ଛି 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 ଛିଣ୍ଡା ପଇର ଭାସି ଯାଉଥିଲୁ ମଝି ନଈର, ଧରି ଆଣିଥିଲି ତୋତେ, ଇଏ ଟାକୁଆ ଗାଲରେ ମାଉଁସ ନାହିଁ, ଜବାବ ଦଉଛି ମତେ।
ଇଲୋ ବୋପା, ମୁଁ ମରି ଯାଇଛି। ଇଲୋ ମୋଠି ମାଉଁସ ନଥିଲେ ତୋଠି ମାଉଁସ ଭଲ ଅଛି।
ଆରେ ରୂପସୀ,
ଇଲୋ ଛି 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 ଛିଣ୍ଡା ପଇର ଭସି ଯାଉଥିଲୁ ମଝି ନଈର, ଧରି ଆଣିଥିଲି ତୋତେ, ଇଲୋ କୁଚିନି ଗାଲକୁ ହଲେଇ ହଲେଇ ଜବାବ ଦିଏ ନା ମତେ, ଇଲୋ ମତେ, ଇଲୋ ମତେ, ଇଲୋ ମତେ।
ତା ବାଟେ ଚାଲ ଏଇ ଶୁଣ ବା, ଏ ଖଟ ତଳେ ଗଲା ବିଛା, ଏ ଖଟ ତଳେ ଗଲା ବିଛା, ଏ ରାମର ଭାରିଜା ହୋଇବୁ ବୋଲି ମନେ କରିଅଛୁ ଇଚ୍ଛା।
ହଁ। ଇଲୋ ମୁଁ ଇଚ୍ଛା କରିନି, ଏତେ ବାଟ ଆଇଛି କେମିତି?
ତତେ ମାଗଣାରେ ଦେଇଦେବେ ଆଉ।
ଇଲୋ ମୁଁ ଏତେ ବାଟ ଆଇଛି ଆଉ ଇଚ୍ଛା କରିନି? ଶୁଣିବି। ଇଲୋ ଛଇ ଛଟକି ପାଦ ଚାଲୁଥିଲୁ, ପାଦକୁ ଟେକି ପାଦରେ ନେଲା ଧୂଳି, ଇଲୋ କଥାରେ କଥାରେ ଚାକର କାଢୁଛୁ, ରାଣ୍ଡ ସଭା ଖାଇ
ନେଉଟିଆ ଶାଗ ପଟାଳି ପଟାଳି ଅଧେ ମାଡ଼ିଗଲା କାକର, ଏ
ମୁଁ ତୁ ମତେ ମାଗଣା ନଦେଲେ ଏଇଟା ମୁଁ ପଇସା ଦେଇ କିଣିନେବି ବା।
ତତେ ଛାଡ଼ିଦେବି ମୁଁ, ତୁ ନେଇଯିବୁ ଆଉ।
କଣ ପେଟ ଛାଡ଼ଉନି? ଏଇଟା ଆଲର ମାଲର ଝାଇଁକି ଝିପା ବେଲ ଫଳ ପା ବେଲ ଗଛରେ ମଞ୍ଜି, ଇଲୋ କୋଚିଆ ଚାଉଳ କାଞ୍ଜି, ଇଲୋ କୋଚିଆ ଚାଉଳ ପିତା, ଇଲୋ ପ୍ରଧାନୀ ମୁଣ୍ଡରୁ ଚିତା, ଇଲୋ ପ୍ରଧାନୀ ବାବୁର ଇଆଡ଼େ ସିଆଡ଼େ ଧା ମୋ ପାଇଁ ଆଣିବ ସାବନ ଖୋଲା କୋଉ ମାରଗକୁ ଯାଉଛି। ଇଲୋ ଆମ୍ବ ଗଛକୁ ଚଡ଼କ ମାଇଲେ ନିମ୍ବ ଗଛ ପୋଡ଼ି ମରିବ। ଇଲୋ ବୋଉ ଭାଉଜ ଯେତେ ଯେତେ ହାଣ୍ଡି ଛାଡ଼ି ଗଲା କାଦୁଅ ମେଚେ ତା ଥେଇଲୋ ତା ଥେଇ ଚଟୁ କାଢେ ଭାତ ବାଢ଼େ ମୁଁ ଯାଉଛି ଗାଧେଇ ଖାଇଛି ଯମୁନା ଦେଖେଇକି ତୋତେ ନେବି ଏବେ ଉଠେଇ।
ସ୍ୱାମୀ, ଇଏ କଣ୍ଟା ବାଡ଼ରେ ଲୁଗା ପକେଇ କଳି କରୁଛି ମୋ ସହିତ।
ଇଲୋ ଆଉ ପାରିବନି।
ଆଚ୍ଛା ଜାନକୀ, ତୁମେ ଅପେକ୍ଷା କର।
ସ୍ୱାମୀ।
ଆଚ୍ଛା ରୂପସୀ, ଆରେ ମୁଁ ତୁମକୁ ପରିଚୟ ମାଗୁଛି, ତମେ ସୀତାଙ୍କ ସହିତ କଣ କଥାବାର୍ତ୍ତା ହେଉଥିଲ?
ହଁ, ଏ ଡାଳ ଭାଙ୍ଗିଲି ସେ ଡାଳ ଭାଙ୍ଗିଲି ଶିଶୁ ଗଛ କଲି ପାନିଆ। ଇଲୋ ଏ ଡାଳ ଭାଙ୍ଗିଲି ସେ ଡାଳ ଭାଙ୍ଗିଲି ଶିଶୁ ଗଛ କଲି ପାନିଆ। ଏ ରାମସଭା ଖାଇ ମନରେ ଭାବିଛି 16 ପଡ଼ିଛି ପନିଆ। ଇଲୋ ମିଞ୍ଜି ମିଞ୍ଜି ଚୁଙ୍ଗୁଡ଼ି ଲୋ କା ପତରରେ ଦେବି, ଇଲୋ ମିଞ୍ଜି ମିଞ୍ଜି ଚୁଙ୍ଗୁଡ଼ି ଲୋ କା ପତରରେ ଦେବି। ଇଏ ଜଟିଆ ବାବୁକୁ ସାଙ୍ଗରେ ନେଇ ପଞ୍ଚବଟୀ ବନିଯିବି। ଇଲୋ ଇଏ କଣ
ଆଚ୍ଛା ରୂପସୀ, ଆରେ ମୁଁ କିଛି ବୁଝିପାରିଲିନି, ସୀତା ତମକୁ କଣ କହୁଥିଲେ, ତୁମେ ତାଙ୍କୁ କଣ କହୁଥିଲ?
ବୁଝିପାରିଲେନି? ଇଲୋ ତେମେ କାହିଁ ଏମିତି ବୁଝିବାକୁ ଚେଷ୍ଟା କରୁଛ?
ଆରେ ମୁଁ ବୁଝିବାକୁ ଚାହୁଁଛି, ତୁମେ ତାଙ୍କୁ କଣ କହୁଥିଲ, ସେ ତୁମକୁ କଣ କହୁଥିଲେ?
ସିଏ ଆମ ମାଇପଙ୍କ କଥା, ତମେ କାହିଁ ମାଇପଙ୍କ କଥା ବୁଝଉଛ?
କଣ ହେଲା? ଆଚ୍ଛା, ଏ କଣ ତୁମର ଗୋଟେ ଗୁଣ
ଇଲୋ ବାପା, ଏ ମାଇପ ମାନଙ୍କୁ ପଚାରିଦଉନ, ସେ କହିବେ ଇଏ ପୁରା ଗୋଟେ ବଡ ଗୁଣ।
ତୁମର?
ହଁ,
ଆଚ୍ଛା ଜାନକୀ, ଏ ଗୁଣ ତୁମ ପାଖରେ ଥିଲା, କାହିଁ ମତେ ତ କହିନଥିଲ?
ଇଲୋ ବାପା, ସେ ଟୁପୁ ସୁମି ଜମା କହିବ
ଆଚ୍ଛା ସେ କଥା ଛାଡ଼, ତୁମ ପାଖରେ ଆଉ କେଉଁ ଗୁଣ ଅଛି?
ଆଉ। ହଁ, ହେ ନାଗର, ମୋ ପାଖରେ ଏବେ ଯେଉଁ ଗୁଣ ଅଛି ସେ ଭାରି ବଡ ଗୁଣ।
ଆଚ୍ଛା କୁହ, କେଉଁ ଗୁଣ?
ତାହେଲେ ତମେ ମୋ ପାଖକୁ ଆସ, ସେ ଗୁଣ ମୁଁ କହିବି।
ନାଇଁ, ସେଇ ସ୍ଥାନରେ କୁହ, ମତେ ଶୁଭୁଛି।
ଏଇଠି ତ ହବନି, ମୁଁ କହିବି କାହିଁକି? ଏଠି ହବନି।
ଆରେ କୁହ।
ନାଇଁ, ଏଠି ହବନି, ମୁଁ କହିବି କାହିଁକି? ତମେ ଟିକେ ମୋ ଡାହାଣ ପଟକୁ ଆସ,
ନାଇଁ, ସେଇ ସ୍ଥାନରେ କୁହ।
ତମେ ମୋ ଡାହାଣ ପଟକୁ ଆସ, ମତେ ତମେ ଅନାଅ, ମୋ ମୁହଁକୁ ଅନେଇବନି, ମୋ ଜାଗାକୁ ଅନାଅ। ନାଗର, ମୋ ଗୁଣ ହଉଛି, କିନ୍ତୁ ତମେ ସେମିତି କଣ କରୁଛ? ଏବେ ଚରେ ମରା କୁଣ୍ଡେଇ କାଣ୍ଡେଇ ଜମା ହୁଅନା। ନାଇଁ, ତମେ କୁଣ୍ଡେଇ କାଣ୍ଡେଇ ହୁଅନା, ମତେ ଅନାଅ। ଇଲାମ୍ବୁ ତପ ଏବେ ଚରେ ମରା ଅମ୍ବୁ ସୀତାକୁ ଛାଡ଼ିଣ ଭଜା କର। ଏ ନାଗର, ତମେ ତାକୁ ଛାଡ଼ି ମତେ ତମ ପାଖରେ ରଖ।
ରୂପସୀ, ଆରେ ତୁମେ ଏ କଣ କହୁଛ ରୂପସୀ?
ଏହା ଶୁଣି ସୂପଣଖା ତାର ହସି ଭାଇ ବେନି ଜାନୁରୁ ବସନ ଦେଲା।
ଆରେ ତୁମକୁ ଟିକେ ଲାଜ ଲାଗୁନି? ବାରମ୍ବାର ତୁମେ ଏପରି କାହିଁକି ହେଉଛ ରୂପସୀ?
ଆସରେ ଶ୍ରୀ ରାମ ମତେ କର ଆଲିଙ୍ଗନ, ଆସରେ ଶ୍ରୀ ରାମ ମତେ କର ଆଲିଙ୍ଗନ। ଗଲେ ସଦା ଶିବ ଯାଉ ଆସ ଧନୁକ, ମୋତେ ଟିକେ